ଥାନାରେ ଆମେ ଅଭିଯୋଗ ଏଇଆ କରିଛୁ ଯେ ଆମ ଭଉଣୀକି ମାରିକି ସେମାନେ ଟାଙ୍ଗି ଦେଇଛନ୍ତି। ହଁ, ଆମେ ଯେତେବେଳେ ଆସିଲୁ, ଆମେ ଆସି ପହଞ୍ଚିଲୁ 12ଟା 35ରେ। 12ଟା 35ରେ ପହଞ୍ଚିଲା ବେଳକୁ ଯେ ତାଙ୍କର ସ୍ୱାମୀ ଆଉ ତାଙ୍କ ଭଉଣୀ, ଯିଏ ତାଙ୍କ ନଣନ୍ଦ, ସେମାନେ ଆଣିକି ଆସିଛନ୍ତି ହସ୍ପିଟାଲ। କିନ୍ତୁ ତାଙ୍କ ଶାଶୁ ଆଉ ଶ୍ୱଶୁର ଏଇଠି 3 କିଲୋମିଟର ଦୂର ରହିକି ସେମାନେ ଆସିପାରିନାହାନ୍ତି। ମାନେ ତାଙ୍କୁ ସେ ଯେଉଁ ତାକୁ ତଣ୍ଟି ଚିପି ମାରିଛନ୍ତି, ତାପରେ ତାକୁ ତଣ୍ଟି ଚିପି ମାରିଛନ୍ତି, କେମିତି ମାରିଛନ୍ତି ସେମାନେ, ତାକୁ ମାନେ ମିଟାଇବା ପାଇଁ ସେମାନେ ଏଠିକି ଆସିନାହାନ୍ତି। ଆମେ ଆସିଲା ପରେ ସେମାନେ ଆସିଲେ। ଯଦି ସେ କହୁଛନ୍ତି ଯେ ଏ ରସି ଲଗାଇ ମରିଛି, ତାର ରସି ଲଗାଇ ମରିଥିଲେ ତାକୁ ତ ପୋଲିସ ଆସିଥାନ୍ତା ଖୋଲିବା ପାଇଁ, କି ମିଡ଼ିଆକୁ ଡକା ହେଇଥାନ୍ତା, କି ଫଟୋ ଉଠିଥାନ୍ତା। ତା ତ ସେମାନେ କିଛି କରିନାହାନ୍ତି। କାରଣ ସାର୍, ଆମେ ଯେତେବେଳେ ବାହାଘର କରିଥିଲୁ ସେତେବେଳେ ତାଙ୍କୁ 2 ଲକ୍ଷ ଟଙ୍କା କ୍ୟାସ୍, 10 ଭରି ସୁନା ପ୍ଲସ୍ ଫର୍ଣ୍ଣିଚର ସବୁ ଦେଇଥିଲୁ। ହଁ, ତାପରେ ବି ସେମାନେ କୁହନ୍ତି, କିନ୍ତୁ ପୁଅ ତ କିଛି କରୁନି। କହିଲେ, ମିଛରେ କହିଦେଲେ ଯେ ମାଇନ୍ସରେ ଚାକିରି କରୁଛି। ହଁ, କିନ୍ତୁ ତାର ଟଙ୍କାଟା ଇନକମ୍ ନାହିଁ, ତା ବାପା ପେନସନ୍ରେ ସିଏ ଚଳୁଛି। ତାପରେ ଏଠି ଆସି ସେ ମାନେ ଆମେ ତ ଯେମିତି ବାହାଘର ସରିଗଲା, ତା ମାଇନ୍ସରୁ ଚାକିରି ସରିଗଲା। ତାପରେ ଆସିକି ସେ କେଉଁଠି ଏଇ ପାଣି ଫାଣି ପାଉଚ ପାଉଚ କୁଆଡ଼େ କ'ଣ ପାଣି ଲଗାଏ। ସବୁବେଳେ ଆ ପରେ ପ୍ରେସର ଦେବ ଯେ ତୁ ଚାକିରି କର, ପଇସା ଆଣ। ଇଏ ବି ପୁଣି ବି ନର୍ସିଂ କରୁଥିଲା ଏ ଗୋଟେ ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ। ପୁଣି ତାଙ୍କୁ ଆଣିକି ପଇସା ପତ୍ର ସବୁ ଦେଉଥିଲା। ପୁଣି ବି ସେମାନଙ୍କର ଶାଶୁ ଆଉ ପ୍ଲସ୍ ତାର ସ୍ୱାମୀ ଆଉ ତା ନଣନ୍ଦ, ତା ଶ୍ୱଶୁର ସମସ୍ତେ ଏଥିରେ ହେଉଛି ଇମ୍ପ୍ରୁଭ୍ ଅଛନ୍ତି।
ଆପଣ କେତେବେଳେ ଖବର ପାଇଲେ?
ଆମେ ପାଇଲୁ ରାତି 9:45ରେ।
ପୂର୍ବରୁ ଝିଅ କିଛି କହିଛି?
କିଛି କହିନି କି।
କରୁଥିବାର କି
ସିଏ ଆଗରୁ ବେଳେବେଳେ କୁହେ।
କ'ଣ କୁହନ୍ତି?
ଯେ ମୋତେ ମୋ ଶାଶୁ ଆଉ ସ୍ୱାମୀ ମାନେ କହନ୍ତି ଯେ ଇଏ ପଇସା ଆଣ, ଇନକମ୍ କର, ଇଏ କର, ତୁ ଘରୁ କାହିଁ ପଇସା ଦେଉଛୁ। ହଁ, ଆଉ ଏମିତି ତାକୁ କହନ୍ତି। ହଁ, ଯାଇଛନ୍ତି। ଆମେ ଦାଦା ଆଉ ଆମ ବାପା ବି ଯାଇଥିଲେ, ତାଙ୍କୁ ବୁଝାବୁଝି କରିକି ଆସିଲେ। କହିଲେ କିଛି ନାହିଁ, ଘର ତ ଏମିତି ହୁଏ, ଆଉ ଏମିତି ହେଇଗଲା।
ଶାଶୁଙ୍କ ସହିତ କାହିଁକି ବାରମ୍ବାର ଝଗଡ଼ା ହୁଏ?
ଶାଶୁ ଏବେ 2 ଦିନ 3 ଦିନ ତଳେ କହୁଥିଲେ ଯେ ତମେ ଯାଅ, ତମେ ତମର ରହିବ ଯୁଆଡ଼େ, ଘର ଛାଡ଼ି ପଳା। ତାଙ୍କ ଗୋଟାଏ ପୁଅ, ଗୋଟାଏ ପୁଅ ହେଇକି ବି ତାଙ୍କୁ କହୁଥିଲେ ତମେ ଘର ଛାଡ଼ି ପଳାଅ, ତମେ ତମର କୁଆଡ଼େ ରହିବ ଯାଅ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।